ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଜୀବନର ଆପଣମାନେ ଧକ୍କା ଖାଇଥିବେ, ଆପଣମାନେ ଜୀବନରେ ବହୁତ ସନ୍ଦେହଜନିତ ଅପରାଧ କରିଥିବେ। ଏସବୁରୁ ମୁକ୍ତି ହେବା ପାଇଁ, ଏସବୁରୁ ବାହାରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏ ସୁନ୍ଦର ଭିଡ଼ିଓରେ ଏମିତି କଥା କହିବି ଯେ ଆମକୁ କେତୋଟି ସମୟରେ କିଛି ନିର୍ଣ୍ଣୟ ନେବା ପାଇଁ ବା କିଛି ପ୍ରୋବ୍ଲେମରେ ପଡ଼ିଥାଉ ବା କିଛି ଅସୁବିଧାରେ ପଡ଼ିଥାଉ, ଆମେ ଯେତେବେଳେ ନିର୍ଣ୍ଣୟ ନେଇପାରୁନୁ ବା ଆମେ ଯଦି ଆମ ଜୀବନର କିଛି ଆଶଙ୍କା କରିଥାଉ, ସନ୍ଦେହ କରିଥାଉ କିଛି ଲୋକମାନଙ୍କ ଉପରେ, ଆଉ ଆମେ ଭୁଲବଶତଃ ଭୁଲ ସନ୍ଦେହ କରି କିଛି ଖରାପ କରିଦେଲା ପରେ ଆମେ ଜଣାପଡ଼ୁ ଯେ ଆମେ ଆମ ଜୀବନରେ କିଛି ଭୁଲ କରିଦେଉଛେ, କିନ୍ତୁ ତାପରେ ଆମେ ପଶ୍ଚାତାପ କରିଥାଉ। ତ ସେ ଭୁଲ କରିବା କାହିଁକି, ପଶ୍ଚାତାପ କରିବା କାହିଁକି, ଆସନ୍ତୁ ଜାଣିବା। ଆମ ଜୀବନରେ ସେ ଆଶଙ୍କାକୁ ବା ସନ୍ଦେହକୁ ଆମେ କେମିତି ଦୂର କରିବା ନେଉଳ ଠାରୁ। ତ ଗୋଟିଏ ଗ୍ରାମରେ, ବହୁତ ପୁରାତନ କଥା, ଗୋଟିଏ ଗ୍ରାମରେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଗୋଟିଏ ପରିବାର, ସୁନ୍ଦର ପରିବାର ଥିଲେ। ଆଉ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଘର ପାଖରେ ଗୋଟିଏ ନେଉଳ ଆଉ ନେଉଳିର ଯୋଡ଼ା ରହୁଥିଲେ। ବହୁତ ସୁନ୍ଦର ଦେଖିବାକୁ ନେଉଳ ଆଉ ନେଉଳିର ଯୋଡ଼ାକୁ। ସେମାନେ ବି ସେଇଠି ବାସ କରୁଥିଲେ, ଏ ବ୍ରାହ୍ମଣ ବ୍ରାହ୍ମଣୀ ବି ବାସ କରୁଥିଲେ। ତ ବ୍ରାହ୍ମଣର ଯେତେବେଳେ ଏ ବ୍ରାହ୍ମଣର ପିଲା ହେଲା, ତ ପିଲା ହେଲା ସମୟରେ ସେ ବ୍ରାହ୍ମଣୀର ଯେତେବେଳେ ପିଲା ହେଇଗଲା, ସେ ନେଉଳ ନେଉଳି ଯେ ଥିଲେ ସେମାନଙ୍କର ବି ସେଇ କିଛି ଦିନ ଭିତରେ ଗୋଟେ ସୁନ୍ଦର ନେଉଳଟିଏ ହେଲା। ଯେତେବେଳେ ସୁନ୍ଦର ନେଉଳଟିଏ ହେଲା, ତ ବ୍ରାହ୍ମଣୀ ତା ପିଲାକୁ ଯେତେବେଳେ କ୍ଷୀର ଦିଏ ବା କ'ଣ ଖାଇବାକୁ ଦିଏ, ସେ ନେଉଳ ଛୁଆଟି ଦୌଡ଼ି ଚାଲି ଆସେ, ତ ତାକୁ ବି ସେଇଠି ଖାଇବା ଦେଇଦିଏ। ପରସ୍ପର ଖାଆନ୍ତି। ଧୀରେ ଧୀରେ ଯେତେବେଳେ ବଡ଼ ହୁଅନ୍ତି, ପରସ୍ପର ପିଲାମାନେ ଖେଳିବାକୁ ଲାଗନ୍ତି। ଏ ପିଲାଟି ନେଉଳ ଆସେ, ନେଉଳ ଛୁଆ ସାଙ୍ଗରେ ଖେଳେ। ସମୟ ଏମିତି ବିତି ଚାଲେ। ନେଉଳ ଛୁଆ ସାଙ୍ଗରେ ଏ ପିଲାଟି ଯେତେବେଳେ ଖେଳେ, ତା ମା କିନ୍ତୁ ସନ୍ଦେହରେ ଥାଏ, ବ୍ରାହ୍ମଣୀ ସନ୍ଦେହରେ ଥାନ୍ତି ଯେ କେତେବେଳେ ନେଉଳଟି ମୋ ପିଲାକୁ ଆଘାତ ନ କରିଦେଉ, କିଛି ଅସୁବିଧା ନ କରିଦେଉ। ଏକଥା ମଧ୍ୟ ତା ମନରେ ଆସୁଥାଏ। ଆଉ ସନ୍ଦେହ ଆଶଙ୍କା ଭିତରେ ଧୀରେ ଧୀରେ ସେ ଆଶଙ୍କାର ସେଇ ବଡ଼ ଘର ତିଆରି କରୁଥାଏ, ଯେ ଘର ଭିତରେ ଖାଲି ସନ୍ଦେହ ଆଶଙ୍କା। କିନ୍ତୁ ଆମେ ଜାଣି ରଖିବା ଦରକାର, ନଖ ଥିବା ପ୍ରାଣୀ, ଶିଙ୍ଗ ଥିବା ପ୍ରାଣୀ ଆଉ ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ପ୍ରାଣୀ ପାଖରୁ ବା ଜୀବ ପାଖରୁ ଆମେ ଟିକେ ଦୂରରେ ରହିବା ଠିକ୍। ଇଏ ତ ନିଜେ ନେଉଳ, ଯେମିତି ସିଂହ, ବାଘ, ତାଙ୍କ ସାଙ୍ଗରେ ଖେଳିବା ବା ତାଙ୍କ ସହିତ ସମ୍ପର୍କ କରିବା, ଖେଳି ବା ତାଙ୍କ ସହିତ ଗେଲ କରିବା, କେତେବେଳେ ବି ଆମ ସହିତ ବିପଦ ବା ଅସୁବିଧା ହେଇପାରେ। ତ ଏକଥା ଜାଣିବା ଦରକାର। ଏ ତ ପଶୁ ଜୀବ ନେଉଳ। ତ ନେଉଳ ସହିତ ଯେତେବେଳେ ତାଙ୍କ ପିଲାଙ୍କୁ ଏମିତି ଖେଳିବାକୁ ଛାଡ଼ନ୍ତି, ତାଙ୍କ ପିଲା କୋଟି ପିଲାଟି ଖେଳି ପକାଏ। ଦିନେ କ'ଣ ହେଇଛି, ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଦୁହେଁ ଘରେ ଥିଲେ। ବ୍ରାହ୍ମଣୀ କହିଲେ ଯେ ମୁଁ ଏଇଠିକି ଟିକେ କୂଅ ପାଖକୁ ପାଣି ଆଣିବାକୁ ଯିବି, ତମେ ଗୋଟେ କାମ କରିବ, ଏଇ ଟିକେ ଖାଲି ପିଲାକୁ ଟିକେ ଚାହିଁଥିବ, ସେ ନେଉଳ ଛୁଆ ସାଙ୍ଗରେ ଖେଳୁଛି, ତ ମୁଁ ଟିକେ ଖାଲି ପାଣି ନେଇକି ଆସେ। ଯେତେବେଳେ ଏମିତି କଥା କହି ବ୍ରାହ୍ମଣୀ ସେଠାରୁ ପାଣି ଆଣିବାକୁ ଯାଆନ୍ତି, ତ ବ୍ରାହ୍ମଣ ବସି ଦେଖୁଥାନ୍ତି ନେଉଳ ଛୁଆ ସାଙ୍ଗରେ ତାଙ୍କ ପିଲା ଖେଳୁଥାନ୍ତି। ବ୍ରାହ୍ମଣ କହିଲେ, କ'ଣ ହବ, ଆରେ ସିଏ ଆମରି ପିଲା, ସିଏ ବି ଆମ ପିଲା ପରି, ସବୁଦିନ ଆମେ ତାଙ୍କୁ ଖାଇବାକୁ ଦଉଛେ, ସେ ଖାଉଛି, ସେ ବହୁତ ଭଲ, ଏମିତି କିଛି କରିବନି ଯାହାଦ୍ୱାରା ଆମ ପିଲାର କ୍ଷତି ହେବ। ତ ଏକଥା ଭାବି ବ୍ରାହ୍ମଣ ଗାଁ ଆଡ଼କୁ ଚାଲିଗଲେ। ପିଲା ସହିତ ନେଉଳ ଏକା ଖେଳୁଥାଏ। ହଠାତ୍ ଗୋଟିଏ ସାପ କୁଆଡ଼ୁ ବାହାରି ଆସିଲା। ନେଉଳ ଦେଖିଲା ଯେ ଗୋଟେ କୌଣସି ସାପ ସେ ପିଲାକୁ କାମୁଡ଼ି ଦେବାକୁ ଯାଉଛି ବା ତା ଆଗକୁ ଆସୁଛି, ତାକୁ କାମୁଡ଼ି ଦେବ କାଳେ। ତ ନେଉଳ ଯାଇ ସେ ସାପ ସହିତ ଲଢ଼େଇ କଲା। କିଛି ସମୟ ଲଢ଼େଇ ପରେ ସେ ସାପଟିକୁ ନେଉଳ ମାରିଦେଲା ଆଉ ମାରି କାଟି ଖଣ୍ଡ ଖଣ୍ଡ କରିଦେଲା। ଯେତେବେଳେ ନେଉଳ ସହିତ ମାରପିଟ ହେଇ ସେ ସାପର ମୃତ୍ୟୁ ହେଲା, ଆଉ କାମୁଡ଼ି କାମୁଡ଼ି ସେ ପୁଳା ପୁଳା ତାର ଯେଉଁ ମାଂସକୁ ଛିଡ଼ିଦେଲା, ଯାହାଫଳରେ ନେଉଳ ପାଟିରେ ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା ନେଉଳ। ଆଉ ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା ପରେ ସେ କଥାକୁ ତା ମାଲିକାଣୀକୁ କହିବାକୁ, ମାନେ କିଏ ଯିଏ ବ୍ରାହ୍ମଣୀକୁ କହିବାକୁ, ଯିଏ ଖାଇବାକୁ ଦିଏ, ତ କହିବାକୁ ବାହାରକୁ ଦୌଡ଼ି ଦୌଡ଼ି ଯାଉଥାଏ। ଦେଖେ ତା ମାଲିକାଣୀ, ମାନେ ଯେଉଁ ବ୍ରାହ୍ମଣୀ ଯାହା ଘରେ ଆସି ଖେଳେ, ସେ ଆସୁଛନ୍ତି। ତ ତା ଆଗକୁ ଯେମିତି ଯାଏ ଦୌଡ଼ି ଦୌଡ଼ି, ତ ବ୍ରାହ୍ମଣୀ ଦେଖିଲା ପରେ ସେ ଭାବେ, ଆଜି ମୋ ପିଲାର ଇଏ ଅନ୍ତ କରିଦେଇଛି, ଇଏ ମୋ ପିଲାକୁ ଆଜି କାମୁଡ଼ି ଛିଡ଼ି ଛୁଡ଼ା ଦେଇଛି। ସେଇଥିପାଇଁ ବହୁତ ଜାଗାରେ ଛିଡ଼େଇ ଦେଇଥିବ ବା ବହୁତ କାମୁଡ଼ି ମୋ ପିଲାକୁ ମାରି ଦେଇଥିବ, ସେଇଥିପାଇଁ ୟା ମୁହଁରେ ରକ୍ତ ଲାଗିଛି, ନହେଲେ ରକ୍ତ କେଉଁଠୁ ଆସିବ? ବ୍ରାହ୍ମଣୀ ଯେଉଁ ଆସୁଥିଲେ ତାଙ୍କର ଜଳର କଳସୀ ଧରି, ସେ ଜଳର କଳସୀକୁ ଢ କରି ତଳେ ପକେଇଦେଲେ। ଆଉ ହଠାତ୍ ଗୋଟେ ବାଡ଼ି, ବାଉଁଶର ବାଡ଼ି ନେଇ ସେ ନେଉଳକୁ ପିଟିବା ଆରମ୍ଭ କରିଦେଲେ। କହିଲେ, ତୁ ମୋ ପିଲାକୁ ମାରିଛୁ, ତୁ ମୋ ପିଲାକୁ ମାରିଛୁ। ସେଇଆ କହି ପିଟିବା ଆରମ୍ଭ କରିଦେଲେ। ବହୁତ ଜୋର ପିଟି ପିଟି ଯେତେବେଳେ ନେଉଳ ମରିଯାଏ, ତ ସେତେବେଳେ ସେ ଯାଆନ୍ତି ଦୌଡ଼ି ଦୌଡ଼ି ଘର ଭିତରକୁ। ଘର ଭିତରେ ଗଲାବେଳକୁ ଦେଖେ ଯେ ସବୁ କିଛି ଠିକ୍ ଅଛି, ମୋ ପିଲା ବି ସେମିତି ଖେଳୁଅଛି, ଆଉ ତା ସାଇଡ଼ରେ ଗୋଟେ ସାପକୁ କାମୁଡ଼ି ଛିଡ଼ି ପଡ଼ିଛି, ରକ୍ତାକ୍ତ ହେଇଛି ସାପଟି ଆଉ ସେମିତି ପଡ଼ିଛି। ତ ଏକଥା ଦେଖିଲା ପରେ ସେ ତା ପିଲାକୁ ଉଠେ ଆଉ ଭ ଭ କରି କାନ୍ଦିବାକୁ ଲାଗେ ଯେ ମୁଁ ଆଜି କ'ଣ କଲି, ନିର୍ବୋଧଟାରେ ମୁଁ ଆଜି ଗୋଟେ ନେଉଳର ହତ୍ୟା କରିଦେଲି, ଯିଏ ଆମ ଘରେ ମୁଁ ତା ପିଲାକୁ ମାରିଦେଲି, ଯେ ନେଉଳ ଆମ ଘରେ ପାଖରେ ରୁହେ ଆଉ ତା ପିଲା ଆମ ପିଲା ସହିତ ଆସି ଖେଳେ, ସେ ନେଉଳ ପିଲାକୁ କାହିଁକି ମାରିଦେଲି? ମୁଁ ଏତେ ବଡ଼ ଅପରାଧୀ ଏମିତି ଅପରାଧ କେମିତି କରିଦେଲି? ଏଇ କଥାକୁ ଭାବି ମନ ବହୁତ ଦୁଃଖ କରେ, କାହିଁକି ନା ସେ ଚାହୁଁନଥିଲା ଏମିତି ବଡ଼ ଅପରାଧ କରିବା ପାଇଁ, କିନ୍ତୁ ଏଇ ଯେଉଁ ଆଶଙ୍କା ଆଉ ଏଇ ସନ୍ଦେହ ଯାହା ତା ଦ୍ୱାରା ଏତେ ବଡ଼ ଅପରାଧ କରିଲା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଚାହୁଁଛି, ଆମ ଜୀବନରେ ଆମେ ଆଶଙ୍କା ସନ୍ଦେହ କରିଥାଉ କାହିଁକି? ଆମେ ସଠିକତାର ନିରୂପଣ ନ କରି ଆମେ ଜୀବନରେ ସଦାବେଳେ ଆଶଙ୍କା ଆଉ ସନ୍ଦେହ ଘେର ଭିତରେ ରହିଥାଉ। ଜୀବନର ସଠିକତା ମାନେ ଆମେ ଜୀବନରେ ସଠିକ ଭାବରେ ଜାଣିବା ଦରକାର ଯେ ଆମେ କୌଣସି ଲୋକ ଉପରେ ସନ୍ଦେହ କରିବା ଆଗରୁ ସେ ଲୋକ ବିଷୟରେ ଭଲ ଭାବରେ ଜାଣିବା ଦରକାର। ଯଦି ଆମେ କୌଣସି କ୍ଷେତ୍ରରେ ସନ୍ଦେହ କରି ସେ ଲୋକକୁ ଆମେ ଖରାପ ଉଦ୍ଦେଶ୍ୟରେ ବା କୌଣସି କାମରେ ଆମେ ସନ୍ଦେହ କରିଥାଉ, ଆଉ ଆମେ ନିଜେ ବିପତ୍ତିଜନକ ପରିସ୍ଥିତିରେ ପଡ଼ିଥାଉ ବା ଏମିତି ପରିସ୍ଥିତି ଉତ୍ପନ୍ନ କରିଥାଉ ଯାହା ଆମ ଦ୍ୱାରା ହିଁ ଭୁଲ ହେଇଯାଏ। ଏକଥାକୁ ଆପଣମାନେ ଭଲ ଭାବରେ ଜାଣି ରଖିବେ। ଆଉ ଏହିପରି ଗୋଟେ ଦ୍ୱିତୀୟ କାହାଣୀ କହୁଛି, ଆପଣମାନେ ଶୁଣୁଥିବେ। ଗୋଟିଏ ରଜା, ତାଙ୍କର ରାଜମହଲରେ ଜଣେ ଚାକର ଥିଲେ। ସେ ସୁନ୍ଦର ଭାବେ ତାଙ୍କ ପଲଙ୍କକୁ ସଜେଇବା ପାଇଁ ସୁନ୍ଦର ଭାବେ ଯେତେବେଳେ ଯାଇ ପଲଙ୍କକୁ ଝାଡ଼ନ୍ତି, ସୁନ୍ଦର ଭାବେ ସଜାଡ଼ି ଦିଅନ୍ତି, ତ ତାଙ୍କୁ ଟିକେ ସେ ଭାବନ୍ତି ଯେ ଏତେ ସୁନ୍ଦର ପଲଙ୍କରେ ମୁଁ ଏତେ ସୁନ୍ଦର ଭାବେ ସଜାଡ଼ି ଦେଉଛି, ମୁଁ ଟିକେ ଶୋଇଥାନ୍ତି, ଦେଖିଥାନ୍ତି କେମିତି ଏ ପଲଙ୍କରେ ଶୋଇଲେ ଆରାମ ଲାଗେ। ତ ଚାକର ଯେମିତି ପଲଙ୍କରେ ଶୋଇଯାଏ, ଟିକେ ଆରାମ କରେ, ଟିକେ କିଛି ସମୟ ଦେଖେ ବହୁତ ଆରାମ ଲାଗୁଛି। ତାପରେ କେତେବେଳେ ତାର ଆଖି ଲାଗିଯାଏ ସେ ଜାଣିପାରେନି। ସମୟ ବିତିଗଲା ପରେ ମହାରାଣୀ କ'ଣ କରନ୍ତି, ରାଣୀମା ଆସି ସେଇ ପଲଙ୍କରେ ଶୋଇଯାଆନ୍ତି। ସେ ଦେଖନ୍ତି ଯେ ଇଏ କିଏ ଶୋଇଛନ୍ତି। ସେ ଅନ୍ଧାରରେ ବେଶୀ ଜାଣି ନପାରି ସେ ଭାବନ୍ତି ଯେ ରଜା ଶୋଇଥିବେ କଡ଼ ଲେଉଟାଇ, ତ ମୁଁ ବି ଏଇଠି ଟିକେ ଶୋଇଯାଏ। ତ ରାଣୀମା ଯେତେବେଳେ ଶୋଇଯାଆନ୍ତି, କିଛି ସମୟ ବିତିଲା ପରେ ରଜା ଆସନ୍ତି। ରଜା ଦେଖନ୍ତି ରାଣୀମା ଆଉ ଚାକର ଏମିତି ପଲଙ୍କରେ ଶୋଇଥିବାର। ତ ଏକଥା ଦେଖିଲା ପରେ ରଜା ବହୁତ ବିରକ୍ତ ଆଉ ବିବ୍ରତ ହେଇ ପଡ଼ନ୍ତି। ମନ୍ତ୍ରୀକୁ ଡାକନ୍ତି ଆଉ କୁହନ୍ତି, ଏ ଦୁଇ ଜଣଙ୍କର ବେକରୁ ମୁଣ୍ଡକୁ ଅଲଗା କରିଦିଅ ଆଉ ନେଇଯାଅ, ଏମାନଙ୍କୁ ପୁରା ଶ୍ମଶାନରେ ପୋଡ଼ି ଦେଇ ଆସିବ। ଏମିତି ଯେତେବେଳେ ରଜା ରାଗି କୁହନ୍ତି, ତ ମନ୍ତ୍ରୀ ଟିକେ ବୁଦ୍ଧିମାନ ଥିଲେ। ମନ୍ତ୍ରୀ କହିଲେ, ହଉ, ଆମେ ତ ୟାଙ୍କୁ ମାରିଦେବା, ତା ଆଗରୁ ଆମେ ଏମାନଙ୍କୁ ଦେଖିବା ଯେ ଏମାନଙ୍କ ଭିତରେ କ'ଣ ସବୁ ହେଉଛି। ଆମେ ଏଇ ରୁମ୍, ଏଇ ଯେଉଁ ରାଜପ୍ରସାଦର ଏଇ ଆପଣଙ୍କର ମହଲ ଭିତରେ ଏଇ ଘରେ ଲୁଚିଯିବା ଚାଲନ୍ତୁ। ତ ରଜାଙ୍କର ଯେଉଁ ଉଆଁସ ଥିଲା ତା ଭିତରେ ସେମାନେ ଲୁଚିଗଲେ। ଆଉ ଲୁଚିଗଲା ପରେ ସେମାନେ ଦେଖିଲେ, କିଛି ସମୟ ପରେ ଯେତେବେଳେ ଚାକରର ନିଦ ଭାଙ୍ଗେ, ତ ଚାକର ଉଠି ହଠାତ୍ ଚମକି ପଡ଼େ, ମୁଁ କ'ଣ ହେଲା, ମୁଁ ଟିକେ ଶୋଇବା ଚକ୍କରରେ ଏତେ ସମୟ ଶୋଇଗଲି, ବହୁତ ବଡ଼ ଭୁଲ ହେଇଗଲା। ତ ପାଖରେ ରାଣୀମା, ଇଏ ମା ଗୋ, କ'ଣ ହେଇଗଲା ଏସବୁ, ଏମିତି ଭୁଲ କେମିତି ହେଲା, ମୁଁ କେମିତି ଏମିତି ଏତେ ବଡ଼ ଭୁଲ କରିଦେଲି? ପାଖରେ ରାଣୀମା ଶୋଇଛନ୍ତି, ରଜା ଯଦି ଦେଖିବେ ତାହେଲେ ମୋତେ ତ ମୃତ୍ୟୁଦଣ୍ଡ ନିହାତି ଦେଇଦେବେ। ଏକଥା ଭାବି ତ ରାଣୀମା ହଠାତ୍ ଏକଥା ଶୁଣିଲା ପରେ ହଠାତ୍ ତାଙ୍କର ବି ନିନ୍ଦ ଭାଙ୍ଗିଗଲା। ରାଣୀମା ଉଠିଲା ପରେ ଦେଖିଲେ ଚାକର ପାଖରେ ଶୋଇଥିଲି, କ'ଣ ହେଲା, ଚାକରଟି ମୋ ବିଛଣାରେ ମୋ ପାଖରେ ଶୋଇଥିଲା। ତ ଏକଥା ଶୁଣିଲା ପରେ ରାଣୀମା ବି ଚାକରକୁ ବହୁତ ଗାଳି ଦେବାକୁ ଲାଗିଲେ। କହିଲେ, ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା କେମିତି? ମୁଁ ତ ଭାବିଥିଲି ଯେ ରଜା ଶୋଇଛନ୍ତି ଆଉ ମୁଁ ଆସି ଶୋଇଗଲି। ତ ଏକଥା ଶୁଣିଲା ପରେ ରଜା ଆଉ ମନ୍ତ୍ରୀ ବାହାରି ଆସିଲେ। ମନ୍ତ୍ରୀ କହିଲେ, ଦେଖୁଛନ୍ତି ରଜା ମହାଶୟ, ଆପଣ କେତେ ବଡ଼ ଭୁଲ କରିଦେଇଥାନ୍ତେ, ସେଇଥିପାଇଁ କିଛି ସମୟ ରଖି ଆମେ ଯଦି କିଛି କାମକୁ ନିର୍ଣ୍ଣୟ ନେଉଛେ ବା ବୁଦ୍ଧିର ସହିତ ଆମେ ଯଦି କୌଣସି କାମକୁ ଜାଣିପାରୁଛେ, ତାହେଲେ ଆମେ ଜୀବନରେ କେବେ ବି ସନ୍ଦେହଜନିତ ଅପରାଧ ବା ସନ୍ଦେହ ବା ଆମ ଦ୍ୱାରା ଧୋକା ଯେଉଁ ହେଇଯାଏ ଆମକୁ, ସେତିକି ହେବନି। ତ ଏକଥା ଜାଣିଲା ପରେ ସେ ଜାଣିପାରିଲେ ଯେ ଚାକରର କିଛି ଭୁଲ ନାହିଁ କି ରାଣୀମାର କିଛି ଭୁଲ ନାହିଁ, ଭୁଲ ବୁଝାମଣା ଆମ ପାଖରେ ହେଇଯାଇଥିଲା, ଯାହାଫଳରେ ଏମିତି ସବୁ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ସେମାନେ କ'ଣ କଲେ କି ରାଣୀମା ଆଉ ଚାକରକୁ କ୍ଷମା କରିଦେଲେ। ତ ଆମ ଜୀବନରେ ବି ଏଇ କଥାକୁ ଆମେ ଏଇ ଭିଡ଼ିଓରୁ ଆମେ ଶିଖିଲେ। ମୁଁ ଆପଣଙ୍କୁ ଭିଡ଼ିଓ କୁହେନି କାହାଣୀ, ଆପଣଙ୍କୁ କାହାଣୀ ଶୁଣିବା ପାଇଁ ଏ ଭିଡ଼ିଓରୁ ଆପଣ କିଛି ଶିଖନ୍ତୁ, ଜାଣନ୍ତୁ। ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନଶୈଳୀରେ ଏ ଭିଡ଼ିଓରୁ କିଛି ଶିଖି ଉତାରନ୍ତୁ। ମାନେ ଏ କଥାରୁ ଆପଣମାନେ ଜାଣିପାରୁଥିବେ ଯେ ଯେକୌଣସି ପରିସ୍ଥିତିରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଆମେ ପ୍ରତ୍ୟେକ ପରିସ୍ଥିତି ବା ପ୍ରତ୍ୟେକ କ୍ଷେତ୍ରରେ ଜାଣିବା ଦରକାର ପ୍ରକୃତରେ ସତ୍ୟତା କ'ଣ, ତାପରେ ଆମେ କିଛି ନିର୍ଣ୍ଣୟ ନେବା ଦରକାର। ପ୍ରକୃତ ସତ୍ୟତାକୁ ନ ଜାଣି ଆମେ ଯଦି ନିର୍ଣ୍ଣୟ ନେଇଥାଉ, ତାହେଲେ ଆମେ ଅସୁବିଧାରେ ପଡ଼ିଥାଉ ଆଉ ସେ ଅସୁବିଧା ଆମ ଦ୍ୱାରା ବହୁତ ବଡ଼ ଅପରାଧ କରିଥାଏ। ଧନ୍ୟବାଦ।